ଆଜି ଆମେ ଗଣିତର ଏଟା ଆୟତ ଚିତ୍ର, ଆୟତ ଚିତ୍ର ଏବଂ ବର୍ଗ ଚିତ୍ର ବିଷୟରେ ଆମେ ଜାଣିବା, ବୁଝିଲା? ଆୟତ ଚିତ୍ର ଆଉ ବର୍ଗ ଚିତ୍ର ଏବଂ ଆୟତ କ୍ଷେତ୍ର ଆଉ ବର୍ଗ କ୍ଷେତ୍ର ବିଷୟରେ ଆମେ ଜାଣିବା, ହେଲା? ଆୟତ ଚିତ୍ର ଦେଖ, ମୁଁ ଗୋଟେ ଆୟତ ଚିତ୍ର ଏଠି କରୁଛି। ଏଇଟା ହଉଛି ବର୍ଗ ଚିତ୍ର। ଆୟତ ଚିତ୍ର କହିଲେ କଣ ବୁଝ? ଆୟତ ଚିତ୍ର କହିଲେ କଣ? ଯେଉଁ ଦେଖ, ତମେ କହୁଛ ଯେ ଟିକେ ଟିକେ ତମର ଭୁଲ ରହିଯାଉଛି। ଆୟତ ଚିତ୍ର ହଉଛି, ଆୟତ ଚିତ୍ରର ଦୁଇ ବିପରୀତ ଆଉ ସମ୍ମୁଖୀନ ବାହୁ ପରସ୍ପର ସମାନ। ବିପରୀତ ଓ ସମ୍ମୁଖୀନ, ବିପରୀତ ଓ ସମ୍ମୁଖୀନ ବାହୁ ପରସ୍ପର ସମାନ। ଏଇ ଧାରଟା ଏ ଧାର ସହିତ ସମାନ ଏବଂ ଏଇ ଧାରଟା ଏଇ ଧାର ସହିତ ସମାନ। ଏବଂ ଆର ଯୋଉ କୋଣ ଦେଖୁନ, ଏସବୁ 90 ଡିଗ୍ରୀ। ଏ ପ୍ରତ୍ୟେକ କୋଣ ହଉଛି 90 ଡିଗ୍ରୀ। ଏ କୋଣଟା ଆମର 90 ଡିଗ୍ରୀ, ଏଇ କୋଣଟା ହଉଛି 90 ଡିଗ୍ରୀ। ପ୍ରତ୍ୟେକ କୋଣ ହଉଛି 90 ଡିଗ୍ରୀ ଏବଂ ଏଇ ବାହୁ ଏଇ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ। ବୁଝିଲେ? ବୁଝିପାରିଲ? କହିବ, ଆୟତ ଚିତ୍ରର ଦୁଇ ବିପରୀତ ଓ ସମ୍ମୁଖୀନ, କାରଣ ଆ ଆଗରେ ଇଏ ସମ୍ମୁଖୀନ ମାନେ ଆଗରେ, ଆ ଆଗରେ ଇଏ, ଆ ଆଗରେ ଇଏ, ଦୁଇ ସମ୍ମୁଖୀନ ବାହୁ ପରସ୍ପର ସମାନ। ବୁଝିଲା? ଦୁଇ ସମ୍ମୁଖୀନ ବାହୁ ପରସ୍ପର ସମାନ। ଆଉ ଯଦି ତମେ ଚିତ୍ରର ନାଁ ଦବ, ସବୁବେଳେ ନାଁ ଦବା କ ଖ ଗ ଘ ଏକ ଆୟତ ଚିତ୍ର। ବୁଝିଲେ? ଏଇଟା ହଉଛି ଦେଖ ବର୍ଗ ଚିତ୍ର। ଏଇଟା ହଉଛି ବର୍ଗ ଚିତ୍ର। ଆର ପ୍ରତ୍ୟେକ ବାହୁ ପରସ୍ପର ସମାନ। ୟାର ପ୍ରତ୍ୟେକ ବାହୁ ପରସ୍ପର ସମାନ। ଅର୍ଥାତ୍ ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ। ବୁଝିଲା? ଏ ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ ପରସ୍ପର ସମାନ। ବୁଝିଲା? ବର୍ଗ ଚିତ୍ରର ପ୍ରତ୍ୟେକ ବାହୁ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ। ତାହେଲେ ବର୍ଗ ଚିତ୍ର, ଏଇଟା ଆୟତ ଚିତ୍ର ଏବଂ ବର୍ଗ ଚିତ୍ର। ଏଇଟା ହଉଛି ଆୟତ ଚିତ୍ର, ଆୟତ ଚିତ୍ର, ଏଇଟା ହଉଛି ବର୍ଗ ଚିତ୍ର। ବୁଝିଲା? ତାହେଲେ ଆୟତ ଚିତ୍ରଟା, ଆୟତ କ୍ଷେତ୍ର କେତେବେଳେ ହୁଏ ନା ଯେତେବେଳେ ଏଇଟାର ଆମେ କ୍ଷେତ୍ରଫଳ ବାହାର କରୁ, ପରିସୀମା ବାହାର କରୁ, ସେଟା କ୍ଷେତ୍ର, ଗୋଟେ ଆୟତକାର କ୍ଷେତ୍ର ବା ଜମି। ବୁଝିଲା? ଆୟତକାର କ୍ଷେତ୍ର, ଆୟତକାର କ୍ଷେତ୍ରର ଆମେ ଏଇଟା ହଉଛି ଆୟତକାର କ୍ଷେତ୍ର। ଆର ଆମେ କ୍ଷେତ୍ରଫଳ ବାହାର କଲେ, ଏଇଟା ହଉଛି ଆର କ୍ଷେତ୍ରଫଳ। କ ଖ ଗ ଆୟତ, କ ଖ ଗ ଖ, ଏଇଟା ହଉଛି ଆୟତକାର କ୍ଷେତ୍ର, ହେଲା? ଆଉ ଏଇଟା ହଉଛି ବର୍ଗକାର କ୍ଷେତ୍ର। ଆର ପ୍ରତ୍ୟେକ, ବୁଝିଲେ? ତାହେଲେ ବର୍ତ୍ତମାନ ଆମେ ଆଉ ଗୋଟିଏ କଥା ମନେ ରଖିବା। ଦେଖ, ଆମେ ଏଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କେମିତି ବାହାର କରିବା? ଏଇ ଧର, ଏଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ଧର ଆମର ଏଇ ଘରେ ଗୋଟେ ଗାଲିଚା ପକେଇବା। ଏ ଘରଟା ଆମର ଆୟତକାର କ୍ଷେତ୍ର ଭଳି ଆମେ ଏଇଠି ଗୋଟେ ଗାଲିଚା ପକେଇବା। ତାହେଲେ କଣ ବାହାର କରିବା? କ୍ଷେତ୍ରଫଳ। ଯଦି ଆମର ଏଇଭଳି ଏକ କ୍ଷେତ୍ର ଆର 10 ମିଟର, ଏଇଟା ହଉଛି 8 ମିଟର। ଏଇ କ୍ଷେତ୍ରଫଳ ଆମେ କିପରି ବାହାର କରିବା ଜାଣିଛ? କେମିତି?
କ୍ଷେତ୍ରଫଳ ସୂତ୍ର ନାହିଁ। କ୍ଷେତ୍ରଫଳ ସୂତ୍ର ହେଉଛି କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
Very good. ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଉତ୍ତରରେ ରହିବ ମିଟର, ସେଟା ବର୍ଗ ମିଟର ହେଇଯିବ। ଉତ୍ତରରେ କଣ ହେବ? ବର୍ଗ ମିଟର। ତାହେଲେ ଏଇଟା 10, ଏଇଟା 8, ତାହେଲେ କେତେ ହେଲା? 10 ମିଟର ଗୁଣନ 8 ମିଟର କେତେ ହେଲା? 80, 80 ବର୍ଗ ମିଟର। 80 ବର୍ଗ ମିଟର। 80 ବର୍ଗ ମିଟର କଣ? 80 ବର୍ଗ ମିଟର କଣ? ଏଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରିଲ? ଏଇ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କଲେ ଆମେ କଣ କରିପାରିବା? ସେଇ ଭିତର ଜାଗା ଯେତିକି ବଡ, ସେଥିରେ ଆମେ ରଙ୍ଗ କରିପାରିବା, ଗାଲିଚା ପକେଇ ପାରିବା, ହଳ କରିପାରିବା। ଗୋଟେ ଆୟତକାର କ୍ଷେତ୍ର ଜମି, ତାକୁ ହଳ କରିବାକୁ ହେଲେ ଆମେ କଣ ବାହାର କରିବା? କେତେ ଜମିରେ ଆମେ ହଳ କଲୁ, କ୍ଷେତ୍ରଫଳ ବାହାର କରିବା। ଆଉ କ୍ଷେତ୍ରଫଳର ଫଳଟା ହଉଛି ଏକକ, ଏକକରେ ଆମେ ପ୍ରକାଶ କରିବା। ସେଇଭଳି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରିବା?
ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ।
ସେଇ ବାହୁ ଗୁଣନ ବାହୁ, ଅର୍ଥାତ୍ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ। ଆର ଦୈର୍ଘ୍ୟ ନାହିଁ, ପ୍ରସ୍ଥ ନାହିଁ, ଆର ସବୁ ବାହୁ ସମାନ, ସବୁ ଧାର ସମାନ। ତେଣୁ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ସମାନ। ଏଇ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ଦୁଇଟି ବାହୁକୁ ନେଇକି ଗୁଣିଦେଲେ ତାର କ୍ଷେତ୍ରଫଳ ବାହାରିବ। ଅର୍ଥାତ୍ ଯଦି ଏଇଟା 8 ମିଟର, ଏଇଟା 8 ମିଟର ଅଛି, ତାହେଲେ ଏଇ କ୍ଷେତ୍ରର କ୍ଷେତ୍ରଫଳ ହବ 8 ଗୁଣନ 8 ସମାନ କେତେ? କେତେ? 64 ବର୍ଗ ମିଟର। 64 ବର୍ଗ ମିଟର ହେଲା, 64 ମିଟର। ତାହେଲେ ଆୟତ ଚିତ୍ର ଆଉ ବର୍ଗ ଚିତ୍ର, ଏଇଟା ହଉଛି ଆୟତ ଚିତ୍ର, ଏଇଟା ବର୍ଗ ଚିତ୍ର। ଯେତେବେଳେ ଆମର ଗୋଟେ କ୍ଷେତ୍ର ହେଇଯାଉଛି, ଗୋଟେ ଜମି ହେଇଯାଉଛି ବା ଗୋଟେ ଯେକୌଣସି ଗୋଟେ ଜାଗା ହେଇଯାଉଛି, ତାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମେ ଏମିତି ସୂତ୍ର ପକେଇବା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହଉଛି ଆୟତାକାର କ୍ଷେତ୍ରର ଏବଂ ବର୍ଗ କ୍ଷେତ୍ରର ହଉଛି ସେଇ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ବି କରିପାରିବ। ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ, ଅର୍ଥାତ୍ ବାହୁ ଗୁଣନ ବାହୁ। ବୁଝିପାରିଲେ ସମସ୍ତେ? କିନ୍ତୁ ତାର କ୍ଷେତ୍ରଫଳରେ ତମେ ବାହାର କରିବ କଣ? ବର୍ଗ ମିଟର। ଯଦି ମିଟର ଥିବ ବର୍ଗ ମିଟର, ଯଦି ସେଣ୍ଟିମିଟର ଥିବ ବର୍ଗ ସେଣ୍ଟିମିଟର। ବୁଝିହେଲେ? ବୁଝିହେଲେ?